ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଟେକ୍ନିକାଲ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ। ଆଜି ଆମେ ତାର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆନ୍ସର୍ କରିବା। ମୁଁ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇ ଦେଖିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
3 ନମ୍ବର ଫାର୍ଷ୍ଟ କୋଶ୍ଚିନ୍, ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ଏହାର ଆନ୍ସର୍ ହେବ, ଷୋଡ଼ଶ ଶତାବ୍ଦୀର ଉତ୍କଳୀୟ କାବ୍ୟଯୁଗକୁ ଭକ୍ତିରସର ଧର୍ମଧାରାରେ ପ୍ଲାବିତ କରି ଉତ୍କଳର ଜନଜୀବନରେ ବୈଷ୍ଣବୀୟ ଚେତନା ଭରି ଦେଇଥିବା ସାରସ୍ୱତ ସାଧକଗଣଙ୍କ ମଧ୍ୟରେ ଭକ୍ତକବି ଜଗନ୍ନାଥ ଦାସ ଅଗ୍ରଗଣ୍ୟ। ଓଡ଼ିଶାର ପୂର୍ବପଲ୍ଲୀରେ ତାଙ୍କର ରଚିତ ଭାଗବତ ଅତି ପରିଚିତ ଓ ଉପାଦେୟ ଗ୍ରନ୍ଥ ଭାବରେ ସ୍ୱୀକୃତ। ଆଲୋଚ୍ୟ କବିତା ବୃକ୍ଷ ମାହାତ୍ମ୍ୟ କବିଙ୍କ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏଥିରେ କବି କୃଷ୍ଣଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କ ମାଧ୍ୟମରେ ବୃକ୍ଷର ମହିମା ବା ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ବାସ୍ତବରେ କବି ବୃକ୍ଷର ମାହାତ୍ମ୍ୟ ଦର୍ଶାଇବାକୁ ଯାଇ ତାହାକୁ ସୁପୁରୁଷ ବା ସାଧୁମାନଙ୍କ ସହିତ ତୁଳନା କରିଛନ୍ତି। ନିଦାଘ କ୍ଳାନ୍ତିରୁ ମୁକ୍ତି କରିବା ପାଇଁ କୃଷ୍ଣ ଗୋପବାଳକମାନଙ୍କ ସହିତ ବୃକ୍ଷର ଛାୟାରେ ବସି ରହିଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ସେ ଆନନ୍ଦ ଅନୁଭବ କରିଛନ୍ତି। ତାଙ୍କ ମନରେ ସ୍ୱଭାବ କବି ଭାବେ ବୃକ୍ଷ ପ୍ରତି ଆନୁଗମ୍ୟ ଭାବ ଆସିଛି। ବୃକ୍ଷର ମହିମା ବର୍ଣ୍ଣନାରେ ସେ ଶତମୁଖ ହୋଇଛନ୍ତି। ବୃକ୍ଷର ମହିମା ବର୍ଣ୍ଣନା କରି ପ୍ରଥମେ ସେ ବୃକ୍ଷକୁ ସୁଜନ ପ୍ରାଣୀଙ୍କ ସହିତ ତୁଳନା କରିଛନ୍ତି। କାରଣ ସାଧୁ ଲୋକ ନିଜ କଷ୍ଟ ସହିଲେ ମଧ୍ୟ ଅନ୍ୟ କାହାକୁ କଷ୍ଟ ଦେବାକୁ ଚାହେଁ ନାହିଁ। ସେ ସବୁବେଳେ ଅନ୍ୟର ମଙ୍ଗଳ ଆଶୟ ଚେଷ୍ଟା କରେ। ସେହିପରି ବୃକ୍ଷ ପ୍ରକୃତି ଜନିତ ସବୁକିଛି ଦୁଃଖ ସହିଲେ ମଧ୍ୟ ତାହାର ଆଶ୍ରିତ ପ୍ରାଣୀଙ୍କୁ କେବେ ହେଲେ ଦୁଃଖ ଦେବାକୁ ଚାହେଁ ନାହିଁ। ସେ ଶୀତ, ବର୍ଷା, ଖରା ଦୁଃଖ ସହି ଆମ୍ଭମାନଙ୍କୁ ସୁଖ ଦେଇଥାଏ ବୋଲି ଶ୍ରୀକୃଷ୍ଣ ସେମାନଙ୍କୁ କହିଛନ୍ତି। କବିଙ୍କ କହିବା କଥା ଅନୁଯାୟୀ ବୃକ୍ଷ କେବଳ ପ୍ରାଣୀଙ୍କର ସହାୟ ହୋଇନଥାଏ, ସେ ମଧ୍ୟ ସେମାନଙ୍କ ଜୀବନ ଜୀବିକା ମାଧ୍ୟମ ହୋଇଥାଏ। ତାର ପ୍ରକୃତ ମଣିଷ ଔଷଧ ରୂପେ ବ୍ୟବହାର କରି ସୁସାଧ୍ୟ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଏ। ତାର ଫୁଲର ସୁବାସ ଓ ସୌନ୍ଦର୍ଯ୍ୟ ମଣିଷକୁ ବିମୋହିତ କରାଏ। ଫଳର ରସାଳ ରସରେ ମଣିଷ ନିଜର ଉଦର ଜ୍ୱାଳାକୁ ପ୍ରଶମିତ କରେ। ଗଛର ମୂଳ ପାଇଁ ମୃତ୍ତିକା କ୍ଷୟ ହୋଇନଥାଏ, ଜଳ ଏବଂ ନିମ୍ନଗାମୀ ହୋଇଥାଏ। ଗଛର ଛେଲି, ଭସ୍ମ, ଅଠାକୁ ମଣିଷ ନିଜର ବାହ୍ୟରେ ଲଗାଇ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ବୃକ୍ଷ ମଣିଷର ବା ପ୍ରାଣୀ ଜଗତର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିବାକୁ କବି ତା ଜୀବନ ଧନ୍ୟ ବୋଲି କହିଛନ୍ତି। କବିଙ୍କ ଭାଷାରେ ବା କବିଙ୍କ ମତରେ କବି କହିଛନ୍ତି, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର। ନେକ୍ସଟ କୋଶ୍ଚିନ୍, ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ହୁଏ? ଏହାର ଆନ୍ସର ହେଉଛି, ବୃକ୍ଷ ହିଁ ମଣିଷ ଜୀବନର ଜୀବିକା। ବୃକ୍ଷ ଯୋଗୁଁ ମଣିଷ ସମାଜ ତିଷ୍ଠି ରହିଛି। ଆଦି ମାନବର ବାସସ୍ଥାନ ଥିଲା ବୃକ୍ଷତଳ ବା ଘନ ଅରଣ୍ୟ। ମଣିଷ ସଭ୍ୟତା ତଥା ସଂସ୍କୃତିର ବିକାଶରେ ବୃକ୍ଷର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ସଭ୍ୟତାର ବିକାଶ ପୂର୍ବରୁ ମଣିଷର ସବୁ ପ୍ରକାର ଆବଶ୍ୟକତା ହିଁ ବୃକ୍ଷ ହିଁ ପୂରଣ କରୁଥିଲା। ତା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକତା ହିଁ ପୂରଣ କରୁଥିଲା ଏହି ବୃକ୍ଷ। ବୃକ୍ଷ ହିଁ ଏକମାତ୍ର ସହାୟ ଥିଲା ମଣିଷମାନଙ୍କ ପାଇଁ। ଆଜିକାଲି ଅବାରିତ ଓ ବା ଅବିଚାରିତ ଭାବରେ ଯେପରି ବୃକ୍ଷ ଛେଦନ ହେଉଛି, ତାହାର କୁପ୍ରଭାବ ମଣିଷ ସମାଜ ଉପରେ ନିଶ୍ଚୟ ପଡ଼ିବ। ସେହି କୁପ୍ରଭାବକୁ ରକ୍ଷା କରିବା ପାଇଁ ମଣିଷ ପକ୍ଷେ ସମ୍ଭବ ନୁହେଁ। ଉତ୍ତର ଆଫ୍ରିକା, ପାରସ୍ୟ, ମିଶର ଆଦି ବହୁ ଦେଶ ବୃକ୍ଷ କ୍ଷୟ ହେତୁ ସୂକ୍ଷ୍ମ ମରୁଭୂମି ପରିଣତ ହୋଇଛି। ଭାରତର ଅରଣ୍ୟ ସମ୍ପଦ କ୍ଷୟ ବା ବୃକ୍ଷଛେଦନ ସେହିପରି ବିପଦ ଟାଣି ଆଣିବାର ସମ୍ଭାବନା ରହିଛି। 1952 ମସିହାରେ ଭାରତରେ ଯେଉଁ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ଦେଶର ଏକ ତୃତୀୟାଂଶ ବୃକ୍ଷ ଆଚ୍ଛାଦିତ ହୋଇ ରହିଥିବା ନିମନ୍ତେ ଆବଶ୍ୟକ। ମାତ୍ର ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇନାହିଁ। ପୁରୁଣା ଜଙ୍ଗଲ ସବୁ ନଷ୍ଟ ହେଉଛି, ଅଥଚ ନୂଆ ଜଙ୍ଗଲ ସୃଷ୍ଟି କରିବା ପ୍ରଚେଷ୍ଟା ହେଉନାହିଁ। ଅବିଚାରିତ ବୃକ୍ଷକ୍ଷୟ ହେତୁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ଠିକ୍ ସମୟରେ ବର୍ଷା ହେଉନାହିଁ। ଅନିୟମିତ ବର୍ଷା ଯୋଗୁଁ ଫସଲ ପ୍ରଭୃତି କ୍ଷୟ ସାଧନ ହେଉଛି। ବାୟୁମଣ୍ଡଳ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ପାଇ ମଣିଷ ସମାଜ ପ୍ରତି ବିପଦ ସୃଷ୍ଟି କରୁଛି। ସାଧାରଣତଃ ବୃକ୍ଷମାନେ ହିଁ ଏହି ବିଷାକ୍ତ ବାଷ୍ପକୁ ଶୋଷି ନେଇ ବିଶୁଦ୍ଧ ଅମ୍ଳଜାନ ଯୋଗାଇଥାନ୍ତି। ମାତ୍ର ଅତ୍ୟଧିକ ବୃକ୍ଷ କ୍ଷୟ ଯୋଗୁଁ ତାହା ସମ୍ଭବ ହେଉନାହିଁ। ଶିଳ୍ପ ତଥା ଗାଡ଼ି ମଟରରୁ ନିର୍ଗତ ହେଉଥିବା ଦୂଷିତ ବାଷ୍ପ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ପରିବେଶ ଦୂଷିତ ହେଉଥିବାରୁ ପରିବେଶବିତମାନେ ସେଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯଦି ଏହିପରି ବୃକ୍ଷ ନଷ୍ଟ ହୋଇଚାଲେ, ତାହେଲେ ମାନବ ସମାଜର ସୁସ୍ଥ ଜୀବନଯାପନ ଅସମ୍ଭବ ହୋଇପଡ଼ିବ। ବୃକ୍ଷ ଛେଦନ ପାଇଁ ଆଜି ଆମେ ମଣିଷ ବିପଦର ଦ୍ୱାର ଦେଶରେ ପହଞ୍ଚି ସାରିଛି। ମଣିଷକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ହେଲେ ନୂତନ ବୃକ୍ଷ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଯଦି ବୃକ୍ଷରୋପଣ କରି ତା'ର ଯତ୍ନ ନିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଏହାର ଆନ୍ସର ହେଉଛି, ଉତ୍କଳର ଭକ୍ତି ଯୁଗର କାବ୍ୟ ସାହିତ୍ୟ ଯୋଗୁଁ ଯେଉଁ ଆଧ୍ୟାତ୍ମିକ ଚେତନା ସ୍ନାତ ସାରସ୍ୱତ ସାଧକମାନଙ୍କ ଅନନ୍ୟ ସୃଷ୍ଟି ସମ୍ଭାରର ରଧିମନ୍ତ, ସେମାନଙ୍କ ମଧ୍ୟରେ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମ ଅଗ୍ରଗଣ୍ୟ। ଉତ୍କଳର ଗଣଚେତନାକୁ ଅତି ନିଷ୍ଠ ମାନବପ୍ରେମୀ ଓ ଆଧ୍ୟାତ୍ମିକ ଚେତନା ଶ୍ରେୟ କରିବା ନିମନ୍ତେ ଭକ୍ତି, ପ୍ରେମ ଓ ସମର୍ପଣରେ କାବ୍ୟ ଓଡ଼ିଆ ଭାଗବତ ତାଙ୍କ ଲିଖନରୁ ନିଃସୃତ ହୋଇଥିଲା। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଗହଣରେ ଧେନୁ ଚରାଇବାକୁ ଯାଇଛନ୍ତି। କ୍ରମଶଃ ଦିନର ବୟଃ ବୃଦ୍ଧି ସଙ୍ଗେ ସଙ୍ଗେ ସୂର୍ଯ୍ୟକିରଣ ତାପ ପ୍ରବଳରୁ ପ୍ରବଳତର ହୋଇଛି। ସୂର୍ଯ୍ୟତାପ ସହି ନପାରି ସେମାନେ ବୃକ୍ଷ ମୂଳରେ ବିଶ୍ରାମ ନେଇଛନ୍ତି। ବୃକ୍ଷର ସୁଲଳିତ ଛାୟା ସେମାନଙ୍କୁ ଆମୋଦିତ ବା ଆନନ୍ଦିତ କରିଛି। ତେଣୁ ଲୀଳା ସୁନ୍ଦର ଶ୍ରୀକୃଷ୍ଣ ବୃକ୍ଷ ପ୍ରତି ତାଙ୍କର ଆନୁଗତ୍ୟ ଜଣାଇଛନ୍ତି। ତାର ଉପକାର ବର୍ଣ୍ଣନାରେ ସେ ଶତମୁଖ ହୋଇ ଉଠିଛନ୍ତି। ଗୋପାଳ ବାଳକମାନଙ୍କ ଆଗରେ ସେ ବୃକ୍ଷର ମହିମା ବଖାଣିଛନ୍ତି। ବୃକ୍ଷ ତାର ସୁଲଳିତ ଛାୟା ପ୍ରଦାନ କରି କ୍ଳାନ୍ତ ମଣିଷ ବା ପ୍ରାଣୀଙ୍କର ଉପକାର କରିଥାଏ। ନିଜେ ଖରା ସହି ପତ୍ରକୁ ଏଭଳି ସଜାଇ ରଖେ ଯେ ଛାୟାରେ ବସିଥିବା କ୍ଳାନ୍ତ ମଣିଷ ସବୁକିଛି କ୍ଳାନ୍ତି ଦୂରେଇଯାଏ। କେବଳ ଖରା ନୁହେଁ, ସେ ମଧ୍ୟ ବର୍ଷା ଓ ଶୀତ ସହ୍ୟ କରି ପରର ଉପକାର କରିଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ କାହିଁକି, ସମଗ୍ର ପ୍ରାଣୀ ଜଗତର ବଞ୍ଚିବାରେ ସହାୟକ ହୋଇଥାଏ। ପତ୍ର ଛାଇ ଦେବା ସହିତ ଔଷଧ ଭାବେ ମଧ୍ୟ ବ୍ୟବହୃତ ହୁଏ। ଅନେକ ସମୟରେ ତା'ର ଔଷଧୀୟ ଗୁଣ ପ୍ରାଣୀକୁ ରୋଗମୁକ୍ତ କରେ। ତୃଣଭୋଜୀ ପ୍ରାଣୀମାନେ ବୃକ୍ଷର ପତ୍ର ଖାଇ ସେମାନଙ୍କର ଉଦର ପୂରଣ କରିଥାନ୍ତି। ସେହିପରି ଫୁଲ ଗଛର ଶୋଭା ବର୍ଦ୍ଧନ କରିବା ସହିତ ପ୍ରକୃତିକୁ ମନୋରମା କରିବାରେ ସହାୟକ ହୋଇଥାଏ। କେତେକ ଫୁଲର ଔଷଧୀୟ ଗୁଣ ଥାଏ। ସେ ଫୁଲ ଦିନେ ଫଳରେ ରୂପାନ୍ତରିତ ହୁଏ। ସେହି ଫଳକୁ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ମୂଳରେ ଥିବା ଚେର ମୃତ୍ତିକାକୁ ରକ୍ଷା କରିଥାଏ। ବୃକ୍ଷର ଚେର ପାଇଁ ହିଁ ମୃତ୍ତିକାର ଜଳ ଧାରଣା କରିବାର ଶକ୍ତି ବଢ଼ାଇଥାଏ। ଗଛର ବକଳ କିମ୍ବା ଛେଲିକୁ କେତେକ ଔଷଧ ରୂପେ, କେହି କେହି କୌପୀନ ରୂପେ ବ୍ୟବହାର କରିଥାନ୍ତି। ତାର କାଠ ଘର ତିଆରି ଓ ଘରକରଣା ଜିନିଷ ତିଆରି କରିବାରେ ବ୍ୟବହୃତ ହୋଇଥାଏ। ଏତଦ୍ ବ୍ୟତୀତ ତାର କ୍ଷୀର, ଅଙ୍ଗାର, ଭସ୍ମ, ଅଠା ଆଦି ମଣିଷ ପାଇଁ ଉପାଦେୟ ହୋଇଥାଏ। ସବୁ ପ୍ରକାର ସେବା କରୁଥିବାରୁ ଓ ବୃକ୍ଷ ପ୍ରତ୍ୟେକ ଅଂଶ କାମରେ ଲାଗୁଥିବାରୁ ଶ୍ରୀକୃଷ୍ଣ ତାହାକୁ ଉପକାରୀ ଭାବରେ ସମ୍ବୋଧନ କରିଛନ୍ତି। ବାସ୍ତବିକ ପଞ୍ଚସଖା ଯୁଗର ଭକ୍ତକବି ଭକ୍ତିଭାବ ସୃଷ୍ଟି କରିବା ସହିତ ଶ୍ରୀକୃଷ୍ଣଙ୍କ ବକ୍ତବ୍ୟ ମାଧ୍ୟମରେ ଗଛର ଉପକାରିତା ଯେଭଳି ବୁଝାଇଛନ୍ତି, ତାହା ସର୍ବକାଳୀନ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। 5 ନମ୍ବର କ, ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହାର ସରଳାର୍ଥର ଆନ୍ସର ହେଉଛି, ସଂଶୋଧିତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ। ଏଠାରେ କବି ବୃକ୍ଷର ଉପକାର ସ୍ୱଭାବ ସମ୍ପର୍କରେ ବିଶଦ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଧେନୁ ଚାରଣ ଉଦ୍ଦେଶ୍ୟରେ ଜନବସତିଠାରୁ ଦୂରକୁ ଯାଇଛନ୍ତି। କ୍ରମେ କ୍ରମେ ଦିନ ବଢ଼ି ବଢ଼ି ମଧ୍ୟାହ୍ନ ହୋଇଛି। ସୂର୍ଯ୍ୟ ମୁଣ୍ଡ ଉପରକୁ ଯିବାରୁ ସୂର୍ଯ୍ୟକିରଣ ଅସହ୍ୟ ହୋଇଛି। ଅସହ୍ୟ କିରଣରୁ ରକ୍ଷା ପାଇବା ପାଇଁ କୃଷ୍ଣ ବୃକ୍ଷର ସୁଲଳିତ ଛାୟା ତଳେ ଆଶ୍ରୟ ନେଇଛନ୍ତି। ଅନ୍ୟ ସଖାମାନଙ୍କୁ ସେହି ଶୀତଳ ସ୍ଥାନକୁ ଆସିବା ପାଇଁ ଆହ୍ୱାନ କରିଛନ୍ତି। କୃଷ୍ଣ ଥିଲେ ଲୀଳା ସୁନ୍ଦର। ସେ ତାଙ୍କର ମାନବୀୟ ଲୀଳା ପ୍ରଦର୍ଶନ କରିବା ଅବକାଶରେ ସମାଜର ବିଭିନ୍ନ ଦିଗକୁ ବିଚାର ଆଲୋଚନା କରିଛନ୍ତି।
ଯେଉଁମାନେ ଉପକାରୀ, ସେ ସେମାନଙ୍କର ମହତ୍ତ୍ୱ ଗାନ କରିଛନ୍ତି। ବୃକ୍ଷ ସାଧାରଣ ମଣିଷ ବିଚାରରେ ହେୟ ହେଲେ କି ସେ ତାହାର ମହତ୍ତ୍ୱ ବିଚାର କରିଛନ୍ତି। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ବିଶେଷତା ବଖାଣି ବସିଛନ୍ତି। ବୃକ୍ଷ ସଦା ଉପକାରୀ, ସେ କଷ୍ଟ ସହି ଅନ୍ୟକୁ ସୁଖ ଦିଏ। ବୃକ୍ଷର ପ୍ରତ୍ୟେକ ଅଂଶକୁ ବ୍ୟବହାର କରି ପ୍ରାଣୀମାନେ ଜୀବନ ଧାରଣ କରିଥାନ୍ତି। ବୃକ୍ଷର ପତ୍ର, ଫୁଲ, ଫଳ, ମୂଳ, ବକଳ ସବୁକିଛି ମଣିଷ ପାଇଁ ଉପାଦେୟ। ତେଣୁ ଶ୍ରୀକୃଷ୍ଣଙ୍କୁ ବୃକ୍ଷଙ୍କୁ ସୁଜନ ବା ସାଧୁ ଲୋକଙ୍କ ସହିତ ତୁଳନା କରିଛନ୍ତି। ବୃକ୍ଷ ଧରାପୃଷ୍ଠର ଜନ୍ମ ନେଇ ଯେପରି ସମସ୍ତଙ୍କର ମଙ୍ଗଳ କରିଥାଏ, ସମସ୍ତଙ୍କ ସୁଖରେ ଓ ଜୀବନ ଧାରଣରେ ସହାୟକ ହୋଇଥାଏ, ସବୁ ପ୍ରାଣୀ ସେହିପରି ମନୋଭାବ ପ୍ରତିପୋଷଣ କରିବା ଉଚିତ। ବିଶ୍ୱସ୍ରଷ୍ଟା କେବଳ ଅନ୍ୟର ଉପକାର ପାଇଁ ମନୁଷ୍ୟ ବା ଶ୍ରେଷ୍ଠ ପ୍ରାଣୀକୁ ଧରାପୃଷ୍ଠରେ ଜନ୍ମ ଦେଇଥାନ୍ତି। ତେଣୁ ସଂସାରରେ ଜନ୍ମ ନେଇ ଦେହ ଧାରଣା କରି ବୃକ୍ଷ ସଦୃଶ ମଙ୍ଗଳକାରୀ ହେବାକୁ ସେ ଉପଦେଶ ଦେଇଛନ୍ତି। ବାସ୍ତବିକ କବି ଶ୍ରୀକୃଷ୍ଣଙ୍କ ବୃକ୍ଷ ମାହାତ୍ମ୍ୟ ବର୍ଣ୍ଣନା ଅବକାଶରେ ମନୁଷ୍ୟ ଜୀବନ ଯଥାର୍ଥ ପ୍ରତିପାଦନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମନ ବଚନ ଧନେ କରି ଦେହେ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଏହାର ଆନ୍ସର ହେଉଛି, ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ ହୋଇଛି। ଏଠାରେ କବି କୃଷ୍ଣଙ୍କ ମାଧ୍ୟମରେ ବୃକ୍ଷର ମହିମା ଗାନ କରିବା ସହିତ ମହତ୍ ଜନଙ୍କର ଗୁଣାବଳୀ ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ବାଳକମାନଙ୍କୁ ନେଇ ଧେନୁ ଚରାଇବା ପାଇଁ ଯାଇଛନ୍ତି। କ୍ରମଶଃ ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟଙ୍କର କିରଣ ଅସହ୍ୟ ହୋଇଛି। କୃଷ୍ଣ ସାଥୀମାନଙ୍କ ସହିତ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳକୁ ଯାଇଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ବସି ଆନନ୍ଦିତ ହୋଇଛନ୍ତି। ସେହି ଅବସରରେ ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। ବୃକ୍ଷର ପ୍ରତ୍ୟେକ ଅଂଶ ଯେ ପ୍ରାଣୀ ଜଗତର ବଞ୍ଚିବାର କାରଣ ହୋଇଥାଏ, ତାହା ସେ ଉଲ୍ଲେଖ କରିଛନ୍ତି। ସେହିପରିକି ବୃକ୍ଷକୁ ମଧ୍ୟ ସେ ସାଧୁ ଲୋକ ବା ଉତ୍ତମ ଲୋକଙ୍କ ସହିତ ତୁଳନା କରିଛନ୍ତି। ଯେଉଁମାନେ ମହତ୍ ଲୋକ, ସେମାନେ ନିଜ ଅପେକ୍ଷା ଅନ୍ୟର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଯେତେ କଷ୍ଟ ପାଇଲେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା ନ କରି ଅନ୍ୟର ମଙ୍ଗଳ ପାଇଁ ଇଚ୍ଛା କରିଥାନ୍ତି। ସେମାନେ କେବଳ ମନରେ ଯେ ଅନ୍ୟର ଉପକାର କରିବା ପାଇଁ ଇଚ୍ଛା କରିଥାନ୍ତି, ସେପରି ନୁହେଁ। ସେମାନେ ମଧ୍ୟ ମଧୁର ବଚନ କହି ଅନ୍ୟର ଦୁଃଖ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାନ୍ତି। କାରଣ ସହାନୁଭୂତିପୂର୍ଣ୍ଣ କଥା କେବଳ ମହତ୍ ଲୋକଙ୍କ ପାଖରୁ ହିଁ ମିଳିଥାଏ। ପୁନଶ୍ଚ ସେମାନେ ଶକ୍ତି ଅନୁସାରେ ଦୁଃଖୀ ଲୋକଙ୍କୁ ଧନ ଦେଇ ତାହା ମୁଖରେ ସେ ହସ ଫୁଟାଇଥାନ୍ତି। ଅର୍ଥାତ୍ ମନ, ବଚନ ଓ ଧନ ବଳରେ ସାଧୁ ଲୋକମାନେ ଜଗତର ମଙ୍ଗଳ କରିବା ପାଇଁ ଇଚ୍ଛା କରିଥାନ୍ତି। ସେମାନେ ପୁଣ୍ୟ ସଞ୍ଚୟ କରିଥାନ୍ତି। ଅନ୍ୟ ପାଇଁ ଜୀବନ ଦେଇ ଇହଜନ୍ମକୁ ସାର୍ଥକ କରିବା ସହିତ ପୁଣ୍ୟ ବଳରେ ପରଲୋକରେ ଆନନ୍ଦ ଅନୁଭବ କରିଥାନ୍ତି।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care.